Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେ.ଏସ୍. ମିଲ୍, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ପାର୍ଟ 2 ଭିଡ଼ିଓ। ବହୁତ ଦିନରୁ ମୁଁ ପାର୍ଟ 2 ଅପଲୋଡ଼ କରିନାହିଁ, କାରଣ +2 ପାଇଁ। ତ ଆଜି ଦେଖିବା ଆମେ ଜେ.ଏସ୍. ମିଲ୍ଙ୍କର ପାର୍ଟ 2 ଭିଡ଼ିଓ। ଲଙ୍ଗ କ୍ୱେଶ୍ଚନ୍ରେ ଏଇଟା ଇମ୍ପୋର୍ଟାଣ୍ଟ, ୟୁଟିଲିଟାରିଆନିଜମ୍। ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହ, ଦେଖିଦେବ, ତାହେଲେ ଏଇ ୟୁଟିଲିଟାରିଆନିଜମଟା ବୁଝିପାରିବ। କ'ଣ ହେଇଥିଲା ନା, ଜେ.ଏସ୍. ମିଲ୍ ଜଣେ ଇଂଲିଶ ଫିଲୋସଫର ଅଟନ୍ତି। ତାଙ୍କ ବାପା ଜେମ୍ସ ଷ୍ଟୁଆର୍ଟ ମିଲ୍ ଏବଂ ଜେମ୍ସ ଷ୍ଟୁଆର୍ଟ ମିଲ୍ଙ୍କର ଫ୍ରେଣ୍ଡ ଥିଲେ ଜେରେମି ବେନ୍ଥାମ। ଅର୍ଥ ଜେ.ଏସ୍. ମିଲ୍ଙ୍କର ଅଙ୍କଲ ହେଉଛନ୍ତି ଜେରେମି ବେନ୍ଥାମ। ଜେରେମି ବେନ୍ଥାମ କିଏ? ୟୁଟିଲିଟାରିଆନିଜମର ଫାଦର। ତୁମେ ଗୁଗଲ କରିପାର କିମ୍ବା ଏଇଟା ତୁମେ ମାନେ ଜାଣି ମଧ୍ୟ ଥିବ, ୟୁଟିଲିଟାରିଆନିଜମର ଜନକ ହେଉଛନ୍ତି ଜେରେମି ବେନ୍ଥାମ। ତ ଜେରେମି ବେନ୍ଥାମ ଯେହେତୁ ଜେମ୍ସ ଷ୍ଟୁଆର୍ଟ ମିଲ୍ଙ୍କର ସାଙ୍ଗ ଥିଲେ, ତେଣୁ ଦୁଇ ଜଣଙ୍କର ପ୍ରଭାବ ପଡ଼ିଥିଲା ଜେ.ଏସ୍. ମିଲ୍ଙ୍କ ଉପରେ। ତେଣୁ ସେ କ'ଣ 4 ବର୍ଷ ବୟସରେ ଗ୍ରୀକ୍ ଭାଷା ଶିଖି ଯାଇଥିଲେ, 7 ବର୍ଷ ବୟସରେ ଲାଟିନ୍ ଭାଷା ଏବଂ 13 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେ ଗ୍ରାଜୁଏସନ୍, କଲେଜ ଗ୍ରାଜୁଏଟ୍ର ଯେଉଁ କ'ଣ ଶିକ୍ଷା ବା ଯେଉଁ ନଲେଜ ରହିବା କଥା, ତାଙ୍କ ପାଖରେ ଆସିଯାଇଥିଲା। ତେଣୁ ତୁମେ ସମସ୍ତେ ଜାଣିପାରୁଥିବ ତାଙ୍କ ଉପରେ କେତେ ପ୍ରେସର୍ ଥିଲା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଉପରେ। ତେଣୁ ସେ କ'ଣ ଗୋଟିଏ ଗ୍ରେଟ୍ ଡିପ୍ରେସନ୍କୁ ସଫର କରିଥିଲେ। ନର୍ଭସ୍ ବ୍ରେକ୍ଡାଉନ୍ ଥ୍ରୁ ସେ କ'ଣ ସଫର କରିଥିଲେ at the age of 21, 21 ବର୍ଷ ବୟସରେ। ତାପରେ ସେ ୱିଲିୟମ୍ ୱାର୍ଡସୱାର୍ଥଙ୍କର ବୁକ୍ ପଢ଼ିବାକୁ ଆରମ୍ଭ କରିଦେଲେ। ତାପରେ ସେ ରିକଭରି ହେଇଯାଇଥିଲେ। ତାପରେ ସେ ୟୁଟିଲିଟାରିଆନିଜମର ଜନକ ଜେରେମି ବେନ୍ଥାମ ଏବଂ ତାଙ୍କ ଫାଦର ଜେମ୍ସ ବେନ୍ଥାମଙ୍କର ତାଙ୍କୁ ଯେଉଁ ଅନୁସରଣ କରୁଥିଲେ, ତାଙ୍କୁ କ୍ରିଟିସାଇଜ୍ କରିବାକୁ ଆରମ୍ଭ କରିଦେଲେ। ତ ତାପରେ ସେ ତାଙ୍କ ସ୍ତ୍ରୀ ଥିଲେ ହେରିଏଟ୍ ଟେଲର, ତାଙ୍କୁ ସେ ବିବାହ କରିଥିଲେ at the age of 24। ତାପରେ ତାଙ୍କର ମୃତ୍ୟୁ ହେଇଥିଲା। କାହାର? ଜେ.ଏସ୍. ମିଲ୍ଙ୍କର 1873ରେ ଫ୍ରାନ୍ସରେ ମୃତ୍ୟୁବରଣ ହୋଇଥିଲା। ତ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ ଆମେ ପାର୍ଟ 1ରେ ଦେଖିଥିଲେ। ତ ଯେଉଁମାନେ ପାର୍ଟ 1 ଦେଖିବାକୁ ଚାହଁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବ କିମ୍ବା ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ାକ ପାଇଯିବ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟରେ ଥିଲା On Liberty, The Subjection of Women, Utilitarianism, Consideration on Representative Government, ଚାରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍। ଆଜି ଦେଖିବା ଆମେ ୟୁଟିଲିଟାରିଆନିଜମ୍, ତାପରେ ସେ କିପରି ଭାବରେ ତାଙ୍କର ମତ ଦେଇଥିଲେ ଜେ.ଏସ୍. ମିଲ୍, କିପରି ଭାବରେ ତାଙ୍କର ମତ ବଦଳି ଯାଇଥିଲା ଗ୍ରେଟ୍ ନର୍ଭସ୍ ଡାଉନ୍ ପରେ। ପ୍ରଥମେ ଦେଖିବା ୟୁଟିଲିଟାରିଆନିଜମର ଫାଦର ଜେରେମି ବେନ୍ଥାମଙ୍କ ମତ କ'ଣ ଅଟେ ୟୁଟିଲିଟାରିଆନିଜମ ସପକ୍ଷରେ। ହି ଅର୍ଥ ଏଠାରେ ମନେ ରଖିଥାଅ। ଆମେ ପ୍ରଥମେ ଦେଖିବା ଜେରେମି ବେନ୍ଥାମଙ୍କର, ତାପରେ ଦେଖିବା ଜେ.ଏସ୍. ମିଲ୍ଙ୍କର utilitarianism. He was regarded as the father of utilitarianism. The greatest happiness of the greatest number is the foundation of morals and legislation. ଏହାର ଅର୍ଥ ପ୍ରଥମେ ବୁଝିନେବ, ତାହେଲେ ତୁମେ ସମସ୍ତେ ଜାଣିଯିବ ଯେ ବେନ୍ଥାମଙ୍କର ୟୁଟିଲିଟାରିଆନିଜମ୍ କ'ଣ ଅଟେ। Greatest happiness of the greatest number, ଯେମିତିକି ଗୋଟିଏ ଦୁଇ ଭାଗରେ ଦୁଇଟି ଶ୍ରେଣୀ ଅଛି। ଗୋଟିଏ ଶ୍ରେଣୀର ଲୋକ ସଂଖ୍ୟା ହେଉଛନ୍ତି 20, ଆଉ ଗୋଟିଏ ଶ୍ରେଣୀର ଲୋକ ସଂଖ୍ୟା ହେଉଛନ୍ତି 100। ତ ଜେରେମି ବେନ୍ଥାମ କହିଛନ୍ତି ଯେ ଆମେ ଯେଉଁ ଶ୍ରେଣୀର ଲୋକ ସଂଖ୍ୟା ବେଶୀ, ଅର୍ଥାତ୍ ଗ୍ରେଟେଷ୍ଟ ନମ୍ବରର ଲୋକମାନଙ୍କର ହ୍ୟାପିନେସ୍ ଯଦି ଆମେ ଏଇ ଲକ୍ଷ୍ୟଟି ପାଇଯିବା, ତାହେଲେ ଆମେ କ'ଣ ଆମର ଲକ୍ଷ୍ୟ ହାସଲ କରିବା ବୋଲି କହିଛନ୍ତି। ତାହେଲେ ବେଶୀ ଅଧିକ ସଂଖ୍ୟା ବିଶିଷ୍ଟ ଶ୍ରେଣୀ ଉପରେ ଅଧିକ ଫୋକସ୍ କରିବା ଉଚିତ ବୋଲି ଜେରେମି ବେନ୍ଥାମ କହିଛନ୍ତି। Man action was guided by two things, pleasure and pain. We only do that work by which we get pleasure and we cannot do that work by which we get feel pain. Jeremy Bentham କହିଛନ୍ତି ଯେ ମନୁଷ୍ୟର ଯେଉଁ କାର୍ଯ୍ୟ ରହିଛି, ଦୁଇ ଭାଗରେ ବିଭକ୍ତ, ପ୍ଲେଜର ଏବଂ ପେନ୍। ଗୋଟିଏ କାର୍ଯ୍ୟ କଲେ ତାକୁ ଖୁସି ମିଳିଥାଏ, ଆଉ ଗୋଟିଏ କାର୍ଯ୍ୟ କଲେ ତାକୁ ପେନ୍ ମିଳିଥାଏ, ଦୁଃଖ ମିଳିଥାଏ। ତେଣୁ ମନୁଷ୍ୟ ସେଇ କାର୍ଯ୍ୟ କରିଥାଏ ଯାହାଦ୍ୱାରା ସେ ଖୁସି ଅନୁଭବ କରିଥାଏ। Pleasure has not quality. ପ୍ଲେଜରର କ୍ୱାଲିଟି ନାହିଁ ବୋଲି କହିଛନ୍ତି। ଅର୍ଥାତ୍ ଛୋଟ ଛୋଟ ଖୁସି, ବଡ଼ ଖୁସି ବୋଲି ଆମେ କହିଥାଉ କି? ଛୋଟ ଖୁସି, ବଡ଼ ଖୁସି ବୋଲି କହିଥାଉ କି? ତ କ୍ୱାଲିଟି ନାହିଁ, ପ୍ଲେଜରର କ୍ୱାଲିଟି ନାହିଁ ବୋଲି କହିଛନ୍ତି। There can not be higher or lower pleasure. Pleasure has only quantity. Quantity ଅର୍ଥ ମାତ୍ରା, କେତେ ମାତ୍ରାରେ ଖୁସି ହେଲ ଏବଂ ଆଉ କେତେ ମାତ୍ରାରେ ଖୁସି ହେଲ। ଛୋଟ ଏବଂ ବଡ଼ରୁ ତା'ର ମାତ୍ରା ବା କ୍ୱାଣ୍ଟିଟି ରହିଥାଏ। ପ୍ଲେଜର ବା ଖୁସିର କ୍ୱାଣ୍ଟିଟି ରହିଥାଏ, ନା କି ଏହାର କ୍ୱାଲିଟି। କ୍ୱାଲିଟିର ଅର୍ଥ ଛୋଟ ଖୁସି, ବଡ଼ ଖୁସି ବୋଲି ନଥାଏ, ତାର କ୍ୱାଲିଟି ବା ଗୁଣ ନଥାଏ। There can not be higher or lower pleasure. ଛୋଟ ଖୁସି, ବଡ଼ ଖୁସି ବୋଲି ନାହିଁ, କିନ୍ତୁ କ୍ୱାଣ୍ଟିଟି ଅଛି ବୋଲି କହିଛନ୍ତି Jeremy Bentham. Just like pleasure don't differ in quality, similarly person also don't differ in quality. ଠିକ୍ ସେହିପରି ଭାବରେ, ଯେପରି ଭାବରେ ପ୍ଲେଜରର କୌଣସି କ୍ୱାଲିଟି ନାହିଁ, ଠିକ୍ ସେହିପରି ଭାବରେ ଲୋକମାନଙ୍କର ମଧ୍ୟ କ୍ୱାଲିଟି ନାହିଁ, କ୍ୱାଣ୍ଟିଟି ରହିବା ଉଚିତ ବୋଲି କହିଛନ୍ତି। କ୍ୱାଲିଟିରେ ଡିଫରେନ୍ସ ନାହିଁ, କ୍ୱାଣ୍ଟିଟିରେ ଡିଫରେନ୍ସ ରହିଥାଏ। Felicific calculus was a formula given by Bentham to measure ପ୍ଲେଜରକୁ ମାପିବା ପାଇଁ ଏହି ମାପକ ସେ ଦେଇଛନ୍ତି। He said state should make that policy which give happiness to majority of ପିପୁଲକୁ ଖୁସି ଦେବାର ପଲିସି ତିଆରି କରିବା ଉଚିତ। ଅର୍ଥାତ୍ ଯେଉଁ ପଲିସିଟି କମ୍ ଲୋକଙ୍କୁ ଖୁସି ଦେଉଛି, ତାହାକୁ ନ ମାନି ବଡ଼ ଲାର୍ଜ ନମ୍ବର ଅଫ୍ ପିପୁଲଙ୍କୁ ବେଶୀ, ଯେଉଁ ଲାର୍ଜ ନମ୍ବର ଅଫ୍ ଲୋକଙ୍କୁ ଯେଉଁ ପଲିସି ଖୁସି ଦେଉଛି, ସେଇ ପଲିସିକୁ ବାଛି ଲୋକମାନଙ୍କ ଉପରେ ଲାଗୁ କରିବା ଉଚିତ ବୋଲି କହିଛନ୍ତି। ସୋ ଷ୍ଟେଟ୍ will develop. ଏହାଦ୍ୱାରା କ'ଣ ହେବ? ଷ୍ଟେଟ୍ ଡେଭଲପ୍ ହେବ ଏବଂ ଅର୍ଥନୀତି ମଧ୍ୟ ଡେଭଲପ୍ ହେବ, ଇନକ୍ରିଜ୍ ହେବ ଆଣ୍ଡ ପୋଭର୍ଟିର ରେଟ୍ ରିଡ୍ୟୁସ୍ ହେବ। ଆମେ ଦେଖିଲେ ଜେରେମି ବେନ୍ଥାମଙ୍କର ୟୁଟିଲିଟାରିଆନିଜମ୍। ଏବେ ଦେଖିବା ଜିଏସ୍ ମିଲ୍ଙ୍କର ୟୁଟିଲିଟାରିଆନିଜମ୍। ସେ କ'ଣ କହିଛନ୍ତି? ଜେରେମି ବେନ୍ଥାମଙ୍କର ଆମେ ଯଦି ସର୍ଟଲି ପ୍ରଥମେ ଦେଖିନିଅ ଯେ ସେ କ'ଣ କ୍ୱାଲିଟି ଉପରେ ଫୋକସ୍ କରିନାହାନ୍ତି, କ୍ୱାଣ୍ଟିଟି ଉପରେ। ଅର୍ଥାତ୍ କ୍ୱାଲିଟିର ଅର୍ଥ ହେଉଛି ସାଇଜ୍। ସାଇଜ୍ ଉପରେ ସେ ଫୋକସ୍ କରିନାହାନ୍ତି, ସେ ପରିମାଣ ଉପରେ ଫୋକସ୍ କରିଛନ୍ତି, କ୍ୱାଣ୍ଟିଟି ଉପରେ, କେତେ ମାତ୍ରାରେ ମିଳୁଛି, ନା କି ସାଇଜ୍ ଉପରେ। ତ ଜେଏସ୍ ମିଲ୍ ଏହାର ଓଲଟା, ସେ କ'ଣ ପରିମାଣ ଉପରେ ଫୋକସ୍ କରିଛନ୍ତି, ନା କି ସାଇଜ୍ ଉପରେ। ଦେଖିବା। Mill criticize the Bentham theory and say pleasure is not just quantitative, it is also qualitative. ସେ କହିଛନ୍ତି ଯେ ହ୍ୟାପିନେସ୍ର ବା ଖୁସିର କୌଣସି କ୍ୱାଣ୍ଟିଟେଟିଭ୍ ବା ପରିମାଣ ନଥାଏ, ଏହାର କ୍ୱାଲିଟି ବା କ୍ୱାଲିଟି ଥାଏ। ଯେମିତିକି କ'ଣ ଏକ୍ଜାମ୍ପଲ୍ ଦେଇଛନ୍ତି ଦେଖିବା। ତମେ ଜେରେମି ବେନ୍ଥାମ ବୁଝିଗଲ, ଏବେ ଦେଖିବା J.S. Mill. Pushpin is not good as poetry. ପୁଷ୍ପିନ୍ର ଅର୍ଥ ହେଉଛି ଚିଲଡ୍ରେନ୍ସ ଗେମ୍। ଛୁଆମାନେ ଯେଉଁ ଗେମ୍ ଖେଳିଲା ବେଳେ ଯେଉଁ ଗୀତ ଗାଇଥାନ୍ତି, ତାହା ଏତେ ମଧୁର ନଥାଏ, ଯାହାକି ଗୋଟିଏ ପୋଏଟ୍ରି ମଧୁରମୟ ହୋଇଥାଏ। ଅର୍ଥ ଜେ.ଏସ୍. ମିଲ୍ ପରିମାଣ ଉପରେ ଫୋକସ୍ କରିନାହାନ୍ତି, କ୍ୱାଲିଟି ବା ଗୁଣ ଉପରେ ଫୋକସ୍ କରିଛନ୍ତି, କାରଣ ସବୁ ଗୀତ ପୋଏଟ୍ରି ସହିତ ସମାନ ହେଇପାରିବ ନାହିଁ। As pleasure differ in quality, man also differ in quality. ଠିକ୍ ସେହିପରି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱାଲିଟି ରହିଛି। He say the thing which satisfy a pig will not satisfy a human being. ଗୋଟିଏ କହିଛନ୍ତି ଜେଏସ୍ ମିଲ୍ ଯେ ଗୋଟିଏ ପିଗ୍ ବା ଗୋଟିଏ ପିଗ୍କୁ ଗୋଟିଏ ଜିନିଷ ଯେପରି ଭାବରେ ଖୁସି କରିନପାରେ କରିବ, ତାହା ହ୍ୟୁମାନ୍ ବିଙ୍ଗକୁ କରିବ ନାହିଁ, କାରଣ ଦୁଇ ଜଣ ଅଲଗା ପ୍ରଜାତିର ଲୋକ। The thing which give pleasure to common ମ୍ୟାନ୍କୁ ଯାହା ପ୍ଲେଜର୍ ବା ଖୁସି ଦେବ, may not give pleasure to a man like Socrates ଭଳି ଜ୍ଞାନୀ ମନୀଷୀ ଲୋକଙ୍କୁ ତାହା ଖୁସି ଦେବ ନାହିଁ। It is because everyone soul is, ତେଣୁ ସବୁ ଲୋକର ସୋଲ୍ ବା ଆତ୍ମା ଡିଫରେଣ୍ଟ ରହିଥାଏ। Mill support some theory of Bentham, but later he criticize also. ତାପରେ ସେ କ୍ରିଟିସାଇଜ୍ ମଧ୍ୟ କରିଛନ୍ତି। Mill accept that all human action are guided by utility. They will do what give them pleasure and will avoid what give them pain. ତ ଜେରେମି ବେନ୍ଥାମ ଯେପରି ଭାବରେ କହିଥିଲେ ଯେ ଗୋଟିଏ ମନୁଷ୍ୟ ପେନ୍କୁ ଯେଉଁ ଜିନିଷ ଯାହାକୁ କରିଲେ ପେନ୍ ପାଇବ, ତାକୁ ସେ କରିନଥାଏ ଏବଂ ଯାହା ପ୍ଲେଜର୍ ପାଇବ ତାହାକୁ କହିଥାଏ ବୋଲି ଜେରେମି ବେନ୍ଥାମ କହିଥିଲେ। ଠିକ୍ ସେହିପରି ଭାବରେ ଜେ.ଏସ୍. ମିଲ୍ ମଧ୍ୟ ତାହାକୁ ସପୋର୍ଟ କରିଛନ୍ତି, କିନ୍ତୁ କ୍ୱାଲିଟିକୁ ସପୋର୍ଟ କରିନାହାନ୍ତି ଏବଂ କ୍ୱାଣ୍ଟିଟିକୁ ସପୋର୍ଟ କରିଛନ୍ତି। କନଫ୍ୟୁଜ୍ ହେବ ନାହିଁ। ଜେ.ଏସ୍. ମିଲ୍ କ୍ୱାଲିଟିକୁ ସପୋର୍ଟ କରିଛନ୍ତି ଏବଂ କ୍ୱାଣ୍ଟିଟିକୁ ସପୋର୍ଟ କରିନାହାନ୍ତି, କାରଣ ସମସ୍ତଙ୍କର ଆତ୍ମା ସେମ୍ ନୁହେଁ। ତାପରେ ଏବେ ଦେଖିବା theory of liberty of J.S. Mill. Mill was the first person to give details view on liberal concept of liberty in his book On Liberty book. Part 1ରେ ମୁଁ କହିଥିଲି କେତେ ମସିହାରେ ପବ୍ଲିଶ ହେଇଥିଲା। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ଅନ୍ ଲିବର୍ଟିରେ ଥିଓରି ଅଫ୍ ଲିବର୍ଟି ସେ ଡିସ୍କସନ୍ କରିଛନ୍ତି। John Locke is known as the, John Locke ସରିଯାଇଛି, ଯେଉଁମାନେ ଦେଖିବାକୁ ଚାହଁ ପ୍ଲେଲିଷ୍ଟରେ ପାଇଯିବ video. John Locke known as the father of liberalism. କିନ୍ତୁ ଯେହେତୁ ଜନ୍ ଲକ୍ ଫାଦର ହିସାବରେ ଜଣାଶୁଣା, କିନ୍ତୁ as he talk about three natural rights of man, liberty, life and property. ଯେ ଜନ୍ ଲକ୍ ମନୁଷ୍ୟର ତିନିଟି ନ୍ୟାଚୁରାଲ୍ ରାଇଟ୍ସ ବିଷୟରେ କହିଥିଲେ, liberty, life and property. But he gave, କିନ୍ତୁ ହିର ଅର୍ଥ ଏଠାରେ ହେଉଛି J.S. Mill gave detail view on the right to, sorry, ଏଠାରେ ଜନ୍ ଲକ୍ କେବଳ ରାଇଟ୍ ଟୁ ପ୍ରପର୍ଟି ଉପରେ ଅଧିକ ଫୋକସ୍ କରିଛନ୍ତି, ଲିବର୍ଟି ଉପରେ ଫୋକସ୍ କରିନଥିଲେ। କିନ୍ତୁ ଜେ.ଏସ୍. ମିଲ୍ ଲିବରାଲିଜମ୍ ବା ଲିବର୍ଟି ଉପରେ ଅଧିକ ଫୋକସ୍ କରିଥିଲେ। Why liberty is important? ପ୍ରଥମେ ଦେଖିବା ଲିବର୍ଟି କାହିଁକି important. Purpose of life is happiness. ଜୀବନର ଲକ୍ଷ୍ୟ ସବୁବେଳେ କ'ଣ? ଖୁସି ପାଇବା। And there is no happiness without liberty. ଏବଂ ସେ କହିଛନ୍ତି, ଜେ.ଏସ୍. ମିଲ୍ କହିଛନ୍ତି ଯେ ୱିଥାଉଟ୍ ସ୍ୱାଧୀନତା ବା ସ୍ୱତନ୍ତ୍ରତା ବିନା କ'ଣ ଖୁସି ମିଳିପାରିବ ନାହିଁ ବୋଲି କହିଛନ୍ତି। ତୁମକୁ ଯଦି ବାନ୍ଧି ରଖାଯାଏ ନୀତି ନିୟମ ଦ୍ୱାରା, ତୁମେ ଖୁସିରେ ରହିପାରିବ? ତେଣୁ ହ୍ୟାପିନେସ୍, ଯଦି ଜୀବନରେ ହ୍ୟାପିନେସ୍ ଦରକାର, ତାହେଲେ ଲିବର୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ କ'ଣ ଭାରତ ସ୍ୱାଧୀନତା ପାଇଁ ଲଢ଼ିଥିଲା, ସମସ୍ତେ ଜାଣିଥିବ। Liberty helps individual in fullest development of his personality. Liberty କ'ଣ ଗୋଟିଏ ମନୁଷ୍ୟର ତାର ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ liberty. A state which deprived its men in order that they may be more ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଦେଖିବା next. J.S. Mill said for the development of any individual, liberty is very important. ଗୋଟିଏ ମନୁଷ୍ୟର ଡେଭଲପ୍, ବିକାଶ ପାଇଁ ସ୍ୱାଧୀନତା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧିକାର ଅଟେ ବୋଲି ଜେ.ଏସ୍. ମିଲ୍ କହିଛନ୍ତି। If state denied individual liberty, ଯଦି ଗୋଟିଏ ରାଷ୍ଟ୍ର ବ୍ୟକ୍ତିର ସ୍ୱତନ୍ତ୍ରତାକୁ ଛଡ଼େଇବ, ତାହେଲେ କ'ଣ? It means it is not allowing them to develop. It means କ'ଣ ହେଇଯିବ? ସେ ସେଇ ଲୋକଙ୍କର ଡେଭଲପକୁ ରୋକିବ, ତା ସହିତ ଷ୍ଟେଟ୍ର ଡେଭଲପକୁ ମଧ୍ୟ ରୋକିଦେବ। And if individual will not develop, state will not develop. ଅର୍ଥ ଯଦି ସେଇ ଲୋକଟି ଡେଭଲପ୍ ବା ବିକଶିତ ନ ହେବ, ତାହେଲେ ଷ୍ଟେଟ୍ ମଧ୍ୟ ବିକଶିତ ହେବ ନାହିଁ। ତ ଲିବର୍ଟି ବିଷୟରେ ଏପରି ଭାବରେ ସେ କହିଛନ୍ତି। Mill identified some major areas in which, ସେ କେତୋଟି ଲିବର୍ଟି କଥା କହିଛନ୍ତି, ଦେଖିବା କ'ଣ କ'ଣ। Freedom of action, act according to desires; freedom of thought and expression; freedom of character; unique talent. ଦେଖିବା ଗୋଟିଏ ପରେ ଗୋଟିଏ। ଫ୍ରିଡ଼ମ୍ ଅଫ୍ ଆକ୍ସନ୍ର act according to desire. Freedom of thought and expression mean right of telling and expression, express କରିବା ପାଇଁ। ଫ୍ରିଡ଼ମ୍ ଅଫ୍ କ୍ୟାରେକ୍ଟର ଅର୍ଥାତ୍ ନିଜ ରାଷ୍ଟ୍ର ନିଜର ୟୁନିକ୍ ଟ୍ୟାଲେଣ୍ଟକୁ ବାହାରକୁ ଆଣିବା। ତ ଜେ.ଏସ୍. ମିଲ୍ ଆକ୍ସନ୍ରେ କିପରି ଭାବରେ ସ୍ୱାଧୀନତା ରହିବା ଉଚିତ ସେଇଥିରେ କହିଛନ୍ତି, କେଉଁ ଆକ୍ସନ୍ରେ ରାଷ୍ଟ୍ର ନିଜର ନିୟନ୍ତ୍ରଣ ରଖିବ ଏବଂ କେଉଁ ଆକ୍ସନ୍ରେ ରାଷ୍ଟ୍ରର କୌଣସି ନିୟନ୍ତ୍ରଣ ନ ରହିବା ଉଚିତ, ଯାହାଦ୍ୱାରା ଲିବର୍ଟିକୁ ଏନ୍ଜୟ କରିପାରିବ ଜଣେ ବ୍ୟକ୍ତି। ଏଇଟା ଆମେ ପଢ଼ୁଛେ ଲିବର୍ଟିରେ। Types of action of men: self regarding, other regarding. ପ୍ରଥମେ ଦେଖିବା self regarding. When the action of man not affecting the community is called self regarding action, where state cannot interfere.
ସେହି କାର୍ଯ୍ୟ, ସେଲ୍ଫ ରିଗାର୍ଡ଼ିଂ ଅର୍ଥ ହେଉଛି ସେହି କାର୍ଯ୍ୟ ଯାହାଦ୍ୱାରା ଗୋଟିଏ କମ୍ୟୁନିଟି ବା ଗୋଟିଏ ସମାଜକୁ ଇଫେକ୍ଟ କରିବ ନାହିଁ, ତାହା ହେଉଛି ସେଲ୍ଫ ରିଗାର୍ଡ଼ିଂ। ଯାହା ଯଦି ଗୋଟିଏ କମ୍ୟୁନିଟିକୁ ଇଫେକ୍ଟ କଲା, ତାହେଲେ ଅଦର ରିଗାର୍ଡ଼ିଂ ହେବ ଏବଂ କମ୍ୟୁନିଟିକୁ ଇଫେକ୍ଟ ନ କଲା, ତାହେଲେ ଷ୍ଟେଟ୍ ତାହାକୁ ଇଣ୍ଟରଫେୟାର କରିବ ନାହିଁ, ତାହା ସେଲ୍ଫ ରିଗାର୍ଡ଼ିଂ ହେଇଯିବ ଏବଂ କମ୍ୟୁନିଟିକୁ ଏହା ଇଫେକ୍ଟ କରିବ ନାହିଁ। ଏବଂ ଯାହା ଯେ when the action of man affecting the whole community called other regarding action, state can interfere in that matter. State can regulate man's action and make rules and regulation. Other regarding ରେ ଷ୍ଟେଟ୍ ଇଣ୍ଟରଫେୟାର କରିପାରିବ। ଯାହା ଯେଉଁ କାର୍ଯ୍ୟଟି ହୋଲ୍ କମ୍ୟୁନିଟିକୁ ଇଫେକ୍ଟ କରିବ, ସେଇ କାର୍ଯ୍ୟ ଉପରେ କ'ଣ ଷ୍ଟେଟ୍ ଇଣ୍ଟରଫେୟାର କରିବ ଏବଂ ଯାହା ଯେଉଁ କାର୍ଯ୍ୟ କରିବା ଦ୍ୱାରା ହୋଲ୍ କମ୍ୟୁନିଟିରେ ଇଫେକ୍ଟ କରିବ ନାହିଁ, ତାହେଲେ ସେଥିରେ ଷ୍ଟେଟ୍ ଇଣ୍ଟରଫେୟାର କରିବ ନାହିଁ। J.S. Mill said if man's action will be not more discomfort to other, then state would not interfere. Next liberty ହେଲା freedom of speech and expression. ପ୍ରଥମେ ସରିଲା ଆକ୍ସନ୍, ଯେଉଁଥିରେ କି ଯେଉଁ କାର୍ଯ୍ୟ ହୋଲ୍ କମ୍ୟୁନିଟିକୁ ଯଦି ଇଫେକ୍ଟ କଲା, ତାହେଲେ ଅଦର ରିଗାର୍ଡ଼ିଂ, ଯାହା ଷ୍ଟେଟ୍ କ'ଣ ତାହାକୁ କଣ୍ଟ୍ରୋଲ କରିବ ଏବଂ ଯେଉଁ କାର୍ଯ୍ୟଟି କମ୍ୟୁନିଟିକୁ ଇଫେକ୍ଟ କଲା ନାହିଁ, ସେଥିରେ ଷ୍ଟେଟ୍ ଇଣ୍ଟରଫେୟାର କରିପାରିବ ନାହିଁ, ସେଇ ଲିବର୍ଟି। ତାପରେ ଆଉ ଗୋଟେ ଲିବର୍ଟି ଦିଆଯିବ ଲୋକମାନଙ୍କୁ, ସ୍ପିଚ୍ ଆଉ ଏକ୍ସପ୍ରେସନ୍ କହିପାରିବେ, ଫ୍ରିଲି କହିପାରିବେ, ନିଜର ଏକ୍ସପ୍ରେସନ୍ସ ଦେଇପାରିବେ। Purpose of life is happiness and there is no happiness without liberty. Out of all liberties, the most important is the freedom of speech and expression, because ability to speak is the most distinguished element between man and animal. ଯଦି freedom of speech and expression ନଥିବ, ତାହେଲେ ମନୁଷ୍ୟ ଏବଂ ପଶୁ ମଧ୍ୟରେ କ'ଣ ଆଉ ସମାନ ରହିବ? ଡିଫରେନ୍ସ ରହିବ? And if state denied this freedom to citizen, it means ଯଦି ଗୋଟିଏ ରାଷ୍ଟ୍ର ଏଇ ଫ୍ରିଡ଼ମ୍ ଦେବାକୁ ଯଦି ଡିନାଏ କରିଦିଏ, ତାହେଲେ the state is not treating them even as human. ଏକ ମନୁଷ୍ୟ ହେବା ହିସାବରେ ତାଙ୍କୁ ଷ୍ଟେଟ୍ ଠିକ୍ ଭାବରେ ଟ୍ରିଟ୍ କରୁନାହିଁ। Mill said that for a good life, ଗୋଟିଏ ଭଲ ଜୀବନ ପାଇଁ, we should understand what is right and what is wrong. ଗୋଟିଏ ଭଲ ଜୀବନ ପାଇଁ ଆମକୁ ବୁଝିବାକୁ ହେବ ଯେ ଆମ ଜୀବନରେ କ'ଣ ଭଲ ହେଉଛି ଏବଂ କ'ଣ ଖରାପ ହେଉଛି। ଏବଂ ଏହା ଆମେ କାହା ଦ୍ୱାରା ବୁଝିପାରିବା? When ଆମେ ଅନ୍ୟମାନଙ୍କ ସହ କମ୍ୟୁନିକେଟ୍ କରିବା, when we communicate with each other. And it is possible ହେବ କାହା ଦ୍ୱାରା? When it possible when we have right to speech and expression. ଆମେ ଯଦି ଫ୍ରିଲି କହିପାରିବା ଏବଂ ଆମର ଏକ୍ସପ୍ରେସନ୍ ଦେଇପାରିବା, ତାହେଲେ ଆମେ ପରସ୍ପର ସହିତ କମ୍ୟୁନିକେଟ୍ କରିପାରିବା ଏବଂ ଆମେ କ'ଣ ଭଲ କ'ଣ ଖରାପ ଜାଣିପାରିବା। According to J.S. Mill, there is no point in stopping a person from speaking his mind. ତେଣୁ ଷ୍ଟେଟ୍ ଏଇ ଫ୍ରିଡ଼ମ୍ ଦେବା ଉଚିତ, କାହାକୁ ଷ୍ଟପ୍ କରିବା ନାହିଁ। If he is, ଯଦି ମନୁଷ୍ୟଟି, if he is wrong, he will understand, ସେ ବୁଝିଯିବ ଏବଂ ସେ ଯଦି ଏବଂ ଚୁପ ରହିଯିବ ବା କ୍ୱାଇଟ୍ ରହିଯିବ ଏବଂ ସେ ଯଦି right, then it is it our benefit that we can reform our self. ଆମ ମଧ୍ୟରେ କିଛି ସଂସ୍କାର ଆଣିବା। ତାପରେ ଆଉ ଗୋଟିଏ କହିଥିଲି, third liberty, freedom of character. ତମେମାନେ ଏସବୁ ଦେଖ ନାହିଁ ଏତେ, ତମେ ଏତେ ବୁଝିଥାଅ ଫ୍ରିଡ଼ମ୍ ଅଫ୍ କ୍ୟାରେକ୍ଟରର ଅର୍ଥ। ଫ୍ରିଡ଼ମ୍ ଅଫ୍ କ୍ୟାରେକ୍ଟର ଯେ ଗୋଟିଏ ରାଷ୍ଟ୍ର ତା ମଧ୍ୟରେ ଥିବା ଲୋକମାନଙ୍କୁ ନିଜର ରହିଥିବା ଗୁଣକୁ ବାହାର କରି, ପ୍ୟାସନ୍, ଲାଇଫଷ୍ଟାଇଲକୁ ବାହାର କରିବା ଏବଂ ତାଙ୍କର ପ୍ୟାସନ୍ ଯେଉଁ କଳା ସବୁ ରହିଛି ତାହାକୁ ବାହାର କରିବା, ଯାହାଦ୍ୱାରା କି ରାଷ୍ଟ୍ର ଉନ୍ନତି କରିବ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସମ୍ମାନ ପାଇବ। ଏତେ ବୁଝ, ମାନେ ନିଜେ ମଧ୍ୟ ଏହା ଲେଖିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଥିଓରି ଅଫ୍ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଦେଖିବା। ଥିଓରି ଅଫ୍ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଆମେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସହିତ ଜଡ଼ିତ ହେବାକୁ ଭୁଲିବ ନାହିଁ। Thank you.